ଯେତେବେଳେ କେହି ଜଣେ ଆମର ପ୍ରଶଂସା କରେ, ଧନ୍ୟବାଦ ଦିଏ ବା ଶୁଭକାମନା କରେ, ତେବେ କେତେ ଭଲ ଲାଗିଥାଏ, କେତେ ଆନନ୍ଦ ମିଳିଥାଏ। ଯାହାକୁ ଆମେ କିଛି ସାହାଯ୍ୟ କରିଥାଉ, କିଛି ଦେଇଥାଉ, ସେ ମଧ୍ୟ ପ୍ରସନ୍ନ ହୋଇ ପ୍ରତିବଦଳରେ ଧନ୍ୟବାଦ ଦେଇଥାଏ, ଆମକୁ ଆଶୀର୍ବାଦ କରିଥାଏ। ଆଉ ଏହିପରି ଦାତା ଓ ଗ୍ରହୀତା ଉଭୟ ଖୁବ୍ ଆନନ୍ଦିତ ହୋଇଥାନ୍ତି। ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟ କାହାଣୀଟିଏ। ଥରେ ଜଣେ ପ୍ରସିଦ୍ଧ ଚିତ୍ରକରଙ୍କୁ ଧନୀରୁ ଗରିବ ହୋଇଯାଇଥିବା ଜଣେ ବ୍ୟକ୍ତିର ଚିତ୍ର ଆଙ୍କିବା ପାଇଁ ମଡେଲର ଆବଶ୍ୟକତା ପଡ଼ିଲା। ସେହି ଚିତ୍ରକରଙ୍କର ବନ୍ଧୁ ଥିଲେ ଜଣେ ବିଶ୍ୱବିଖ୍ୟାତ ଧନୀ ବ୍ୟକ୍ତି। ନିଜ ବନ୍ଧୁଙ୍କର ଅନୁରୋଧ ରକ୍ଷା କରିବାକୁ ଯାଇ ସେହି ବିଶ୍ୱବିଖ୍ୟାତ ଧନୀ ବ୍ୟକ୍ତି ଜଣକ ଗୋଟେ ଗରିବ ଲୋକର ବେଶ ଧରିବାକୁ ରାଜି ହୋଇଗଲେ। ଗରିବ ବେଶରେ ସଜେଇ ହୋଇ ଯେତେବେଳେ ସେ ବ୍ୟକ୍ତି ଜଣକ ଚିତ୍ରକର ବନ୍ଧୁଙ୍କ ଷ୍ଟୁଡିଓକୁ ଗଲେ, ତେବେ ସେଠାରେ ତାଙ୍କ ବନ୍ଧୁ ଉପସ୍ଥିତ ନଥିଲେ। କେବଳ ଚିତ୍ରକରଙ୍କ ଶିଷ୍ୟମାନେ ହିଁ ଉପସ୍ଥିତ ଥିଲେ। ଜଣେ ଶିଷ୍ୟ ତାଙ୍କୁ ଭିକାରୀଟେ ଭାବି କିଛି ପଇସା ଦେଲେ। ପରବର୍ତ୍ତୀ ସମୟରେ ଧନୀ ବ୍ୟକ୍ତି ଜଣକ ଚିତ୍ରକର ବନ୍ଧୁଙ୍କୁ ଭେଟିଲେ, ଏ ସମସ୍ତ ଘଟଣା ଜଣାଇଲେ। ଆଉ ଏକଥା ଶୁଣି ଚିତ୍ରକର ଜଣକ କହିଲେ ଯେ ଭିକ ଦେଇଥିବା ତାଙ୍କର ସେ ଶିଷ୍ୟ ଜଣକ ଖୁବ୍ ଗରିବ, କିନ୍ତୁ ବହୁତ ପ୍ରତିଭାଶାଳୀ ଆଉ ହୃଦୟବାନ ପିଲାଟିଏ। ଏକଥା ଶୁଣି ଧନୀ ବ୍ୟକ୍ତି ଜଣକ ଶିଷ୍ୟଟିର ପାଠପଢ଼ା ନିମନ୍ତେ 50,000 ଟଙ୍କା ପ୍ରଦାନ କଲେ। ସତରେ ବନ୍ଧୁ, ପ୍ରତ୍ୟେକ ଦାନର ସୁଫଳ ନିଶ୍ଚିତ ରୂପେ ମିଳିଥାଏ। ଧନୀ ବ୍ୟକ୍ତି ଜଣକ ପ୍ରସନ୍ନ ହୋଇଥିବାରୁ ସେ ମଧ୍ୟ ଗରିବ ଶିଷ୍ୟଟିକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ବାସ୍ତବରେ ଶିଷ୍ୟଟିକୁ ସାହାଯ୍ୟ କରିବା ସମୟରେ ଧନୀ ବ୍ୟକ୍ତି ଜଣଙ୍କୁ ଖୁବ୍ ଆନନ୍ଦ ଲାଗିଥିବ, ମନରେ ପ୍ରସନ୍ନତା ଭରି ଯାଇଥିବ। ଠିକ୍ ସେହିପରି ଧନୀ ବ୍ୟକ୍ତିଙ୍କୁ ଭିକାରୀ ଭାବି ପଇସାଟେ ଦେବା ସମୟରେ ଶିଷ୍ୟଟିର ମନ ମଧ୍ୟ ଆନନ୍ଦରେ ପୂରି ଉଠିଥିବ। ବନ୍ଧୁ, ଏହାର ସିଧା ଅର୍ଥ ହେଉଛି କାହାକୁ ସାହାଯ୍ୟ କରିବା ଦ୍ୱାରା ପ୍ରସନ୍ନତା ଓ ଆନନ୍ଦ ମିଳିଥାଏ। ଯେତେବେଳେ ଆମେ କାହାକୁ ସାହାଯ୍ୟ କରୁ ବା କିଛି ଦାନ ଦେଇଥାଉ, ଆମକୁ ଅସୀମ ଆନନ୍ଦ ଅନୁଭୂତ ହୋଇଥାଏ, ହୃଦୟ ପୁଲକିତ ହୋଇଉଠେ। ତେଣୁ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯଦି ଆପଣ ଅନ୍ୟମାନଙ୍କ ମନରେ ଖୁସି ଭରିଦେବାର ଛୋଟ ପ୍ରୟାସଟେ କରିବେ ନା, ପ୍ରତିବଦଳରେ ଆପଣଙ୍କ ମନରେ ପ୍ରସନ୍ନତା ଭରିଯିବ। ଖାସ୍ ସେଥିପାଇଁ ତ କୁହାଯାଏ, କର୍ମର ଫଳ ନିଶ୍ଚୟ ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।